ଆସନ୍ତା ସିଜନରେ ମଧ୍ୟ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ ଏହା ସ୍ପଷ୍ଟ କରିବା ସହ ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ ମଧ୍ୟ ଏହାକୁ ସୁନିଶ୍ଚିତ କରିଛନ୍ତି। ଧୋନୀ ହିଁ 2023 ଆଇପିଏଲରେ ଚେନ୍ନାଇ ଟିମର କ୍ୟାପ୍ଟେନ ଧୋନୀ ହିଁ ରହିବେ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କାଶୀ ବିଶ୍ୱନାଥ କହିଛନ୍ତି। ପୂର୍ବ ଭାରତୀୟ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନୀଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖବର। 2 ବର୍ଷ ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ମହେନ୍ଦ୍ର ସିଂ ଧୋନୀ ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଖେଳୁଛନ୍ତି। ଏଭଳି ସ୍ଥିତିରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଥିଲା ଯେ ଧୋନୀ ଆସନ୍ତା ସିଜନରେ ଖେଳିବେ କି ନାହିଁ, ଯଦି ଖେଳିବେ ତାହେଲେ ଚେନ୍ନାଇ ଟିମ୍ର କ୍ୟାପ୍ଟେନସିପ୍ କରିବେ କି ନାହିଁ। ଏବେ ଏସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ଧୋନୀ ହିଁ 2023 ଆଇପିଏଲ୍ର ସିଜନରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଟିମ୍ ସିଇଓ କାଶୀ ବିଶ୍ୱନାଥ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।